ବସୁଧା ଯୋଜନାରେ ପାଣି ଟାଙ୍କି ଅଛି, ଗାଁରେ ପାଇପ୍ ବିଛା ହୋଇଛି, ଟ୍ୟାପ୍ ଲାଗିଛି, କିନ୍ତୁ ଜନସାଧାରଣଙ୍କ ପାଖରେ ନାହିଁ ପିଇବା ପାଣି। ଟୋପେ ପିଇବା ପାଣି ପାଇଁ ଆଜି ବି ଜନସାଧାରଣ କୂଅ ପୋଖରୀ ଉପରେ ନିର୍ଭର କରୁଛନ୍ତି। ଓଭରହେଡ୍ ପାଣି ଟାଙ୍କି ଅଛି, ଗାଁ ଗାଁରେ ପାଇପ୍ ଲାଇନ୍ ବିଛା ହୋଇଛି, ଘର ସମ୍ମୁଖରେ ଟ୍ୟାପ୍ ଅଛି, କିନ୍ତୁ ଏସବୁ ଥାଇ ମଧ୍ୟ କିଛି କାମରେ ଲାଗୁନି। ପାଣି ପାଇଁ ଲୋକେ ଗାଁଠାରୁ 3 କିଲୋମିଟର ଦୂର ପରିତ୍ୟକ୍ତ କୂଅରୁ ପାଣି ଆଣୁଛନ୍ତି। କୂଅରେ ଅନାବନା ଗଛଲତା ମାଡ଼ିଯାଇଛି, ସେଇ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ସ୍ଥାନୀୟ ଲୋକେ। ଏମିତି ବି ଗାଁ ପାଖ ପରିତ୍ୟକ୍ତ ପୋଖରୀରୁ ପାଣି ନେଇ ବ୍ୟବହାର କରୁଛନ୍ତି। ପୋଖରୀର ଅବସ୍ଥା ଦେଖନ୍ତୁ, ଏହି ଅପରିଷ୍କାର ପାଣି ପିଇବାକୁ ପଡୁଛି। ଗାଁରେ ଯେଉଁ ପାଇପ୍ ବିଛା ହୋଇଛି, କେଉଁଥିରେ ପାଣି ବାହାରୁଛି ତ କେଉଁଥିରେ ପାଣି ବାହାରୁନାହିଁ। ଯଦି ପାଣି ବାହାରୁଛି ଟୋପେ ଟୋପେ। ବାଧ୍ୟ ହୋଇ ଲୋକେ କୂଅ ପୋଖରୀର ପାଣି ବ୍ୟବହାର କରୁଛନ୍ତି।
ଆମର ପାଣିର ଅସୁବିଧା, ଆମେ ଖାଇବା ପିଇବା ପାଇଁ ବହୁତ ହଇରାଣ ଅବସ୍ଥା ହେଉଛୁ। ଏ ଯେଉଁ ଟ୍ୟାପ୍ ପାଣି ଦେଇଛନ୍ତି, ଏ ଟ୍ୟାପ୍ ପାଣି ବି ଖାଇ ହେଉନି ବିଲକୁଲ। ଚା କରି ହେଉନି, ଭାତ କରି ହେଉନି, ଜାଇ ସିଝୁନି, କିଛି ନାହିଁ। ଖାଲି ବାସନ କୁସନ ମଜାମଜି ହେଉଛି ଏତିକି। ଆମେ ଆଉଛୁ 2 କି 3 କିଲୋମିଟର ପାଣି ପାଇଁ ଆଉଛୁ ବହୁତ କଷ୍ଟରେ, 3 4 ଖଣ୍ଡ ମୌଜା। ଯାହାକୁ ଯେମିତି କହୁଛୁ, ମନ୍ତ୍ରୀ, MLA କ'ଣ, ସରପଞ୍ଚ କ'ଣ, ଜିଲ୍ଲା ପରିଷଦ କ'ଣ, ଯାହାକୁ କହୁଛୁ କେହି ଶୁଣୁନାହାନ୍ତି। ହଁ ହାତି କହୁଛନ୍ତି, ଦେଖିଲା ବେଳକୁ ବିଲକୁଲ କିଛି କରୁନାହାନ୍ତି। ଯେଉଁ କଥାକୁ ସେଇ କଥା।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଏଣ୍ଡୁଳବା ପଞ୍ଚାୟତ ଅନ୍ତର୍ଗତ ବିଛାଖଣ୍ଡି ମୌଜା ମହନ୍ତ 16 ସାହି। ଏହି ସାହିରେ 50ରୁ 60 ପରିବାର ବସବାସ କରନ୍ତି। ବିଛାଖଣ୍ଡି ପାହାଡ଼ ନିକଟରେ ଅବସ୍ଥିତ ଗାଁରେ 3ଟି ଟ୍ୟୁବୱେଲ୍ ଅଛି, କିନ୍ତୁ ଏଗୁଡ଼ିକ ବ୍ୟବହାର ଉପଯୋଗୀ ନୁହେଁ। ଏହି ସାହିର ଲୋକେ ପୋଖରୀ ପାଣି ଉପରେ ନିର୍ଭର କରନ୍ତି। ପିଇବା ପାଣି ପାଇଁ ଗାଁଠାରୁ 3 କିଲୋମିଟର ଦୂର ପରିତ୍ୟକ୍ତ କୂଅରୁ ପାଣି ଆଣୁଛନ୍ତି।
ଦେଖନ୍ତୁ, ଇଏ ତ ୟାର କୌଣସି ମାନେ ସମସ୍ୟା ଅଛି ବୋଲି ମୋ ପାଖକୁ ଆସିନଥିଲା। ଆଜି ଆପଣମାନେ ଯେଉଁ ଜଣେଇଲେ, ମୁଁ ୟାର ତୁରନ୍ତ ପଦକ୍ଷେପ ନେଉଛି ଏବଂ କନସର୍ଣ୍ଣ ଇଞ୍ଜିନିୟରକୁ ମଧ୍ୟ କହୁଛି, କାଲି ସକାଳ ସୁଦ୍ଧା ରିପୋର୍ଟ କରିକି ମୋତେ ଦେବେ ଏବଂ ଯଦି ସମସ୍ୟା ଥିବ ଶୀଘ୍ର ଆମେ ତାକୁ ସମାଧାନ କରିବୁ।
ଗ୍ରୀଷ୍ମ ଋତୁ ଆରମ୍ଭରୁ ଯଦି ଏଭଳି ଅବସ୍ଥା, ତେବେ ଗ୍ରୀଷ୍ମ ବଢ଼ିଲେ ଏହି ଅଞ୍ଚଳର ଜଳକଷ୍ଟ କ'ଣ ରହିବ, ଏଥିରୁ ଅନୁମାନ କରାଯାଇପାରେ। ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଧର୍ମଶାଳାରୁ ଗୟାଧର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।